କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ପରମ କାରୁଣିକ ସତୀନାଥ ଶିବଶଙ୍କରଙ୍କର ପାଦପଦ୍ମରେ କୋଟି କୋଟି ଦଣ୍ଡବତ ଜଣାଇ ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ସାହିତ୍ୟ କାଳାଂଶକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ଆମେମାନେ ସମସ୍ତେ ଶିବଚରିତ ଶ୍ରବଣ ପୂର୍ବକ ସାରଳା ଦାସଙ୍କର ମହାଭାରତ ଆଦି ପର୍ବରୁ ସଂଗୃହୀତ ହୋଇଥିବା ସାହାଡ଼ା ବୃକ୍ଷ କବିତାଟିରେ ବ୍ୟାସଦେବଙ୍କର ମୁଖରୁ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କଥା ଶ୍ରବଣ କରୁଥିଲେ। ମୋର ଜ୍ଞାନୀ ଗୁଣୀ ଶ୍ରୋତାମାନେ, ଆଜି ଆମେ ଦେଖିବା ଶିବଶଙ୍କର ଦେବଦେବ ମହାଦେବ କିଭଳି ଭାବରେ ବୃଷଭର ପରୀକ୍ଷା ନେଉଛନ୍ତି। ବୃଷଭ ବିଭିନ୍ନ କଥା କହିଛି ଶିବଶଙ୍କରଙ୍କୁ, ବିଭିନ୍ନ ବୃକ୍ଷର ମାହାତ୍ମ୍ୟ କଥା କହିଛି। ଏ ବୃକ୍ଷକୁ ପତ୍ରକୁ ମଥାରେ ତୋଳିଲେ ସେଇଆ ହେବ, ଏ ବୃକ୍ଷର ପତ୍ରକୁ ତୋଳିଲେ ଏଇଆ ହେବ, ଏଇ କଥା ବିଭିନ୍ନ କଥା କହିଛି। ଏବଂ ଶେଷରେ ବୃଷଭ କହିଛି ଯେ ଦେବଦେବ ମହାଦେବ ଶିବଶଙ୍କର, ସାହାଡ଼ା ବୃକ୍ଷର ଯେଉଁ ପତ୍ର ଅଛି ତାକୁ ଯଦି ମଥାରେ ଆମେ ଘେନିବା ତାହେଲେ ଆମକୁ ସେଦିନ ସୁଖାଦ୍ୟ ମିଳିବ। ଶିବଶଙ୍କର କହୁଛନ୍ତି, ଏଇ କଥା ତୁ ଛାର ଗୋଟିଏ ବୃଷଭ ହୋଇକି ଏତେ କଥା ଜାଣିଛୁ, ମୋର ବାହନଟିଏ ହୋଇକି କିନ୍ତୁ ମୁଁ ଦେବଦେବ ମହାଦେବ ଏ କଥା ଜାଣିନି। ପରୀକ୍ଷା କରିଦେବା ଆଜି। ଦଶମ ଶ୍ରେଣୀ ପିଲାମାନଙ୍କର ସିନା ପରୀକ୍ଷା ବାତିଲ ହେଇଗଲା, ରେ ବୃଷଭ ତୋ ପରୀକ୍ଷା ଆଜି ବାତିଲ ହବନି, ତୋତେ ମୁଁ ଆଜି ପରୀକ୍ଷା କରିବି। 14 ବ୍ରହ୍ମାଣ୍ଡ 14 ଭୁବନ ତାକୁ ବୁଲେଇଛନ୍ତି, ଖାଦ୍ୟ ଅନ୍ନ ପାଣି କିଛି ଦେଇନାହାନ୍ତି ଏବଂ ଗିରି ଅରଣ୍ୟ ଚାରିଆଡ଼େ ବୁଲେଇ ବୁଲେଇ ଯେତେବେଳେ ଆଦିତ୍ୟ ଅସ୍ତ ଯାଇଛନ୍ତି ସେତେବେଳେ କପିଳାସ ନିକଟକୁ ଶିବଶଙ୍କର ଫେରି ଆସିଛନ୍ତି। ତାପରେ କ'ଣ ହେଇଛି ଆସନ୍ତୁ ଆଲୋଚନା କରିବା। ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ଅମୃତ ଯୋଗାଡ଼ ଦେବଦେବ ମହାଦେବ ସଦାନନ୍ଦ ଶିବଶଙ୍କରଙ୍କୁ ଯେଉଁ ଖାଦ୍ୟ ଭଲ ଲାଗେ, ସୁଖାଦ୍ୟ ସୁସ୍ୱାଦୁ ଖାଦ୍ୟ ସବୁତକ ଅମୃତ ଯୋଗାଡ଼ ଯେ ରନ୍ଧନ କରନ୍ତି ଉମା। ଉମା କହିଲେ ପାର୍ବତୀ। ପାର୍ବତୀ ରାନ୍ଧିଛନ୍ତି, ଶିବଶଙ୍କରଙ୍କୁ ଯାହା ଭଲ ଲାଗେ ସେ ଖାଦ୍ୟ ସବୁ ରାନ୍ଧିଛନ୍ତି। କିନ୍ତୁ ଆଜି କ'ଣ ହେଇଛି? ଆଜି ଏଇ ଯେଉଁ ଶତଭିଷା ନକ୍ଷତ୍ରରେ ଏଇ ଦଶମୀ ତିଥି ଗୁରୁବାର ଦିନ ଶିବଶଙ୍କର ପରିଭ୍ରମଣରେ ଯାଇଛନ୍ତି ଯେ ଯାଇଛନ୍ତି, ଫେରି ନାହାନ୍ତି। ତେଣୁ ସ୍ୱାମୀଙ୍କର ବାଟକୁ ଚାହିଁ ବିମୁଖ ହୋଇଛନ୍ତି। ବିମୁଖ ହୋଇଛନ୍ତି କହିଲେ କ'ଣ? ଆଜି ପାର୍ବତୀ ବିମୁଖ କହିଲେ ମନ ଦୁଃଖ କରିଛନ୍ତି। ବାମା କହିଲେ ସ୍ତ୍ରୀ, ସ୍ତ୍ରୀ ତାହେଲେ ଶିବଶଙ୍କରଙ୍କର ସ୍ତ୍ରୀ ସତୀ ପାର୍ବତୀ ଆଜି କ'ଣ କରିଛନ୍ତି? ଆଜି ବିମୁଖ ହୋଇ ପଡ଼ିଛନ୍ତି ସ୍ୱାମୀଙ୍କର ବାଟ ଚାହିଁ ଚାହିଁ। ସ୍ୱାମୀ ତାଙ୍କର ପରୀକ୍ଷା କରିବା ପାଇଁ ବୃଷଭକୁ ଚତୁର୍ଦିଗ ବୁଲଉଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ବୁଲଉଛନ୍ତି, 14 ଭୁବନ ବୁଲେଇ ବୁଲେଇ ତାକୁ ହାଲିଆ କରିକି ଆଣିଲେଣି। ଏଡ଼େ ସ୍ତ୍ରୀ ମାନେ ଏଡ଼େ ଶିବଙ୍କର ସ୍ତ୍ରୀ ପାର୍ବତୀ ଉମା ଶିବଙ୍କ ପାଇଁ ବିଭିନ୍ନ କଥା। ଆଜି ବଢ଼ିଆ ବାର ନା ତିଥି ନକ୍ଷତ୍ର ଆଜି ବହୁତ ବଢ଼ିଆ ଅଛି। ତେଣୁ ସେ କ'ଣ କରିଛନ୍ତି? ରାନ୍ଧିକି ରଖିଛନ୍ତି, ସ୍ୱାମୀଙ୍କ ବାଟ ଚାହିଁଛନ୍ତି। ସ୍ୱାମୀଙ୍କ ବାଟ ଚାହିଁ ଚାହିଁ ବିମୁଖ ହୋଇ ପଡ଼ିଲେଣି ପାର୍ବତୀ। ତାପରେ କ'ଣ ହେଇଛି? 13 ଘଡ଼ି ଯହୁଁ ଗଡ଼ି ଗଲା କର ତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। 13 ଘଡ଼ି ବିତିଗଲାଣି। 13 ଘଡ଼ି ଆମେ ଜାଣିଛେ, 12 ଘଡ଼ି ସାଧାରଣତଃ ଦିନ ଥାଏ। 13 ଘଡ଼ି ଯେତେବେଳେ ଆସେ, ଯାହାକୁ ଆମେ ସନ୍ଧ୍ୟା ସମୟ କହୁଥାଏ, ସେ ସନ୍ଧ୍ୟା ସମୟରେ କ'ଣ ହୁଏ? କରତାର, କରତାର କହିଲେ ସୂର୍ଯ୍ୟଦେବ ଗଡ଼ି ଗଲେଣି, ସୂର୍ଯ୍ୟଦେବ ପଶ୍ଚିମ ଦିଗ୍ବଳୟରେ ଲୁଚି ଗଲେଣି। 13 ଘଡ଼ି ବାଜିଲାଣି, ହେଲେ ସ୍ୱାମୀ ଫେରି ନାହାନ୍ତି। ଆପଣେ ଠାକୁରାଣୀ, ଆପଣେ କହିଲେ ନିଜେ, ନିଜେ ଠାକୁରାଣୀ, ଠାକୁରାଣୀ କହିଲେ ଉମା ମାନେ ପାର୍ବତୀ କ'ଣ କଲେ? ବିଜେ କଲେ ମୁଣହିର। ମୁଣହି କହିଲେ ଭୋଜନ, ଭୋଜନ କରିବାକୁ ବିଜେ କଲେ। କାହିଁକି? କାହିଁକି ନା ବୁଲାରୀ ଭଗବାନ କୁଆଡ଼େ ବୃଷଭକୁ ନେଇକି ବୁଲୁଛନ୍ତି, ବୁଲୁଛନ୍ତି ଯେ ବୁଲୁଛନ୍ତି, ଆଉ ଫେରିବେ କି ନାହିଁ ଠିକ୍ ନାହିଁ। ଏଡ଼େ ସୂର୍ଯ୍ୟାସ୍ତ ହୋଇଗଲାଣି, ଅନ୍ଧାର ହେଇଗଲାଣି, ରାତ୍ରି ହେଇଯିବ, ରାତ୍ରି ସମୟରେ ଭୋଜନ କରିହେବନି। ତେଣୁ କ'ଣ କରିବା? ଏଇ ସମୟରେ ଖାଇଦେବା। ମାନେ ପାର୍ବତୀ ନିଜେ ଖାଇବାକୁ ପ୍ରସ୍ତୁତ ହେଲେ। ତାପରେ କ'ଣ ହେଇଛି? ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା କ୍ଷୀରି ଶାଗୋଟିକା ଛେନା ତାଗଡ଼ା ଆଦି କରି। ସୁବର୍ଣ୍ଣ ପଇଲମେ ମାନେ ସୁବର୍ଣ୍ଣ କହିଲେ ସୁନାର, ପଇଲମେ କହିଲେ ଥାଳିରେ, ସୁବର୍ଣ୍ଣ ଥାଳିରେ ବା ସୁବର୍ଣ୍ଣ ପଲମରେ ସକଳ ସବୁ କିଛି ଯାହା ଯାହା କରିଥିଲେ। କ'ଣ କ'ଣ କରିଥିଲେ ମାତା ପାର୍ବତୀ? ପିଠା କରିଥିଲେ, କ୍ଷୀରିସା କରିଥିଲେ, କ୍ଷୀରି କରିଥିଲେ, ଗୋଟିକା କରିଥିଲେ, ସବୁ କିଛି କରିଥିଲେ। ତାକୁ କ'ଣ କଲେ? ଛେନା କରିଥିଲେ, ତାଗଡ଼ା କରିଥିଲେ। ତାଗଡ଼ା କହିଲେ କ'ଣ? ତାଗଡ଼ା କହିଲେ ରାବିଡ଼ିକୁ ଆମେ ବୁଝିବା ସାଧାରଣତଃ। ଏ ସବୁ ଯେଉଁ କରିଥିଲେ, ସବୁକୁ କ'ଣ କଲେ? ସୁବର୍ଣ୍ଣ ପଲମରେ ଯୋଗାଡ଼ିଲେ, ସୁବର୍ଣ୍ଣ ପଲମରେ ସଜେଇଲେ, ନିଜେ ଖାଇବାକୁ ବସିଲେ। ତାପରେ କ'ଣ ହେଇଛି? ସୁବର୍ଣ୍ଣ କୋପରାରେ ସମସ୍ତ ପୂରେଇ, ଦେବେ ପିତ୍ରେ ଅନ୍ନ ପାଣି ଦେଇ, ତୁଣ୍ଡେ ପଞ୍ଚଗୁଣ୍ଡି ଲାଇ। ତାପରେ କ'ଣ ହେଇଛି? ସୁବର୍ଣ୍ଣ କୋପରାରେ ସେଇ ସୁନାର ପଲମ ଆଣିଛନ୍ତି, ତା ସହିତ ସୁବର୍ଣ୍ଣ କୋପରା କହିଲେ, କୋପରା କହିଲେ ଚଟକା ପାତ୍ର ବିଶେଷ, ବୁଝିପାରୁଛନ୍ତି ନା? ଚଟକା ପାତ୍ର ବିଶେଷ, ସେଥିରେ କ'ଣ କରିଛନ୍ତି? ସମସ୍ତ ପୂରେଇଲେ, ଯାହା ଯାହା କରିଥିଲେ ସବୁ ପୂରେଇଲେ। ତା ସାଙ୍ଗରେ କ'ଣ କଲେ? ଦେବେ ପିତ୍ରେ ଅନ୍ନ ପାଣି ଦେଇ, ଦେବତାଙ୍କୁ ପିତୃପୁରୁଷଙ୍କୁ ଅନ୍ନ ପାଣି ଦେଇ। କାହିଁକି ନା ଆମେ ଜାଣିଛେ ଆମ ହିନ୍ଦୁ ଧର୍ମର ମତ ଅନୁସାରେ ଯେତେବେଳେ ଖାଇବାକୁ ବସିବା ତା ପୂର୍ବରୁ ଦେବତାଙ୍କୁ ସମର୍ପଣ କରାଯାଏ, ପୂର୍ବପୁରୁଷ ବା ପିତୃପୁରୁଷଙ୍କୁ ମଧ୍ୟ ସମର୍ପଣ କରାଯାଏ। ତେଣୁ ଦେବେ ପିତ୍ରେ ଅନ୍ନ ପାଣି ଦେଇ ମାତା ପାର୍ବତୀ ମଧ୍ୟ ତାହା ଭୁଲି ନାହାନ୍ତି। ତେଣୁ ଦେବେ ପିତୃ ଆଦିଙ୍କୁ ସିଏ ଅନ୍ନ ଦେଇଛନ୍ତି, ପାଣି ଦେଇଛନ୍ତି ଏବଂ ତୁଣ୍ଡକୁ ପଞ୍ଚଗୁଣ୍ଡି ଲାଇ ତୁଣ୍ଡକୁ ନେଇଛନ୍ତି ଖାଇବା ପାଇଁ। କିନ୍ତୁ କ'ଣ ହେଇଛି? ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ଏ ସନୟକ ସମୟେ ଡମ୍ବରୁ ଡିବି ଡିବି ବାଜି। ପାଣି ଆଧାର କରି ତିନି ଗୁଣ୍ଡି ଭୁଞ୍ଜି, ପାଣି କହିଲେ ହାତ, ହାତକୁ ଆଧାର କରି ତିନି ଗୁଣ୍ଡା ଖାଇଛନ୍ତି କି ନାହିଁ। ଏଇ ସମୟରେ କ'ଣ ହେଲା? ଏସନକ ସମୟେ, ଏହି ସମୟରେ ଡମ୍ବରୁ ଡିବି ଡିବି ବାଜିଲା। ଆସିଗଲେ କିଏ? ମାନେ ଶିବଶଙ୍କର ଆସିଗଲେ, ସଦାନନ୍ଦ ଆସିଗଲେ। କିରେ, ସଦାନନ୍ଦଙ୍କୁ କ'ଣ ଆଉ ସମୟ ମିଳିଲାନି, ଏଇ ସମୟରେ ଆସୁଛନ୍ତି? ଠିକ ଖାଇବା ସମୟରେ ଆସୁଛନ୍ତି। ହେଲେ ଖାଇବା ପୂର୍ବରୁ ହେଲେ ଆସିଥାନ୍ତେ କି ଖାଇବା ପରେ ହେଲେ ଆସିଥାନ୍ତେ। ଠିକ ଖାଇ ବସିଛି, ମାନେ ତିନି ଗୁଣ୍ଡା ଖାଇଛି କି ନାହିଁ, ଶିବଶଙ୍କର ଆସିଲେଣି। ହଉ ଆସନ୍ତୁ, କ'ଣ କରିବା ଆଉ? ଶୁଣିଣ ଗୋସାମଣି ଯେ ବିଷାଦ ହୋଇଲେ, କେମନ୍ତ କରିବି ମୁହିଁ ଈଶ୍ୱରେ ବିଜେ କଲେ। ଏ କଥା ଶୁଣିଣ ଗୋସାମଣି, ଯେତେବେଳେ ଗୋସାମଣି ଏ କଥା ଶୁଣିଛନ୍ତି, ଗୋସାମଣି କହିଲେ କିଏ? ଦେବୀ ପାର୍ବତୀ। ଦେବୀ ପାର୍ବତୀ ଯେତେବେଳେ ଏଇ ଡମ୍ବରର ନାଦ, ଡମ୍ବରର ଡିବି ଡିବି ଶବ୍ଦ ବାଜିଛି ଶୁଣିଛନ୍ତି, ବିଷାଦ ହୋଇଲେ। ବିଷାଦ କହିଲେ ମନ ଦୁଃଖ କଲେ। କାହିଁକି ମନ ଦୁଃଖ କଲେ? କାହିଁକି ନା କାରଣ ପାର୍ବତୀ ଶିବଙ୍କର ବାଟକୁ ଚାହିଁକି ବସିଥିଲେ, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ନିଜେ ଯେତେବେଳେ ଖାଇ ବସିଛନ୍ତି, ବିଷାଦ ହେବେ ନା ନାହିଁ? କାହିଁକି? କାହିଁକି ନା ଆମର ହିନ୍ଦୁ ଧର୍ମରେ ଗୋଟେ କଥା ଅଛି ଯେ ସ୍ୱାମୀଙ୍କର ଖାଇ ମାନେ ସ୍ୱାମୀ ଖାଇନଥିବେ ତା ପୂର୍ବରୁ ସ୍ତ୍ରୀ ଖାଇବା ଉଚିତ ନୁହେଁ। ଯେତେବେଳେ ସ୍ତ୍ରୀ ଖାଇ ବସିଛନ୍ତି, ଶିବଶଙ୍କର ଆସିଲେଣି, ଇଏ ତିନି ଗୁଣ୍ଡା ଖାଇଛନ୍ତି କି ନାହିଁ ଏ କଥା ଯେତେବେଳେ ଜାଣିଲେ ଗୋସାମଣି, ବିଷାଦ ହୋଇଲେ। କ'ଣ କଲେ? କେମନ୍ତ କରିବି ମୁହିଁ ଈଶ୍ୱରେ ବିଜେ କଲେ। ଈଶ୍ୱର ତ ବିଜେ କଲେଣି, ଈଶ୍ୱର ତ ଆସିଲେଣି, ମୁଁ କ'ଣ କରିବି? କେମନ୍ତେ କରିବି ମୁହିଁ ଈଶ୍ୱର ବିଜେ କଲେ, କ'ଣ କରିବା? ସଂକୋଚଣ ଦେଖନ୍ତୁ କ'ଣ ହେଇଛି ତାପରେ। ସଂକୋଚେଣ ମୁଣହି ଛାଡ଼ି ଉଠିଲେ ବେଗ ହୋଇ, ବୃଷଭ ଗୁଆଣିରେ ଲୁଚାଇଲେ ତାକୁ ନେଇ। ତାମାନେ କ'ଣ ହେଇଛି ଦେଖନ୍ତୁ ଏଇଠି, ଦେଖନ୍ତୁ କ'ଣ ହେଇଛି ନା, ହଁ, ସଂକୋଚେଣ ମୁଣହି, ସଂକୋଚରେ, ଲଜ୍ଜାରେ। କ'ଣ ଲଜ୍ଜାରେ? ସ୍ୱାମୀଙ୍କର ବିନା ମୁଁ ଏଠି ଖାଇଦେଇଛି ନା, ତାଙ୍କୁ ଅସମ୍ମାନ କାଳେ ହବ ଏବଂ ମୁଁ ଯେଉଁ ବାଢ଼ିଛି ତାକୁ ମାନେ ସ୍ୱାମୀଙ୍କର ପୂର୍ବରୁ ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି ନା, ତେଣୁ ଏଇ କଥା ଗୋଟେ ଲଜ୍ଜାଜନକ କଥା। ତେଣୁ ସଂକୋଚେଣ ଲାଜରେ, ମୁଣହି ଛାଡ଼ି, ମୁଣହି କହିଲେ ଭୋଜନ ଛାଡ଼ି, ଉଠିଲେ ବେଗ ହୋଇ, ଶୀଘ୍ର ଶୀଘ୍ର ମାତା ପାର୍ବତୀ ଉଠିଲେ। ଆଉ କ'ଣ କଲେ? ବୃଷଭ ଗୁଆଣିରେ, ବୃଷଭ କହିଲେ ବଳଦ ବା ବୃଷଭ କହିଲେ ଆମେ ଜାଣିଛେ ସମସ୍ତେ ଷଣ୍ଢ। ସେଇ ବୃଷଭ ଗୁଆଣିରେ, ଗୁଆଣି କହିଲେ ଗୋରୁଖିଆ କୁଣ୍ଡ, ଯେଉଁଠି ଗୋରୁମାନେ ଖାଆନ୍ତି, ଯେଉଁ ଗୋରୁ ଖିଆ କୁଣ୍ଡ, ତାକୁ କୁହନ୍ତି ଗୁଆଣୀ। ସେଇ ବୃଷଭ ଗୁଆଣୀରେ ଲୁଚେଇଲେ ନେଇ। ଦେଖନ୍ତୁ କେତେ କ'ଣ ସୁବର୍ଣ୍ଣ ପଇଲମରେ, ସୁବର୍ଣ୍ଣ କୋପରାରେ କେତେ କ'ଣ ସିଏ ବାଢ଼ିଥିଲେ ଖାଇବେ ବୋଲି। ହେଲେ ଏଇ ସମୟରେ ଆସିଗଲେ ଭୋଳାନାଥ, ଶିବଶଙ୍କର ଆସିଗଲେ। ତେଣୁ ସେ ଆଉ କ'ଣ କରିବେ? ବୃଷଭ ଗୁଆଣୀରେ ତାକୁ ନେଇକି ଲୁଚେଇଲେଣି। ତାପରେ କ'ଣ ହେଇଛି ଦେଖନ୍ତୁ। ପିଠା କ୍ଷୀରି ସାକର ପୁରାଇଲେ କାଞ୍ଚଲାରେ, ଆଞ୍ଚବନ ସାରି ଦେବୀ ହୋଇଲେ ବାହାରେ। କ'ଣ କଥା ହେଇଛି ଦେଖନ୍ତୁ। ପିଠା କ୍ଷୀରି ସାକର ଯାହା ଯାହା ସବୁ ବାଢ଼ିଥିଲେ ନିଜେ ଖାଇବେ ବୋଲି, ପିଠା ବାଢ଼ିଥିଲେ, କ୍ଷୀରି ବାଢ଼ିଥିଲେ, ସାକର ସବୁ ପୁରଇଲେ କାଞ୍ଚଲାରେ। କାଞ୍ଚଲା କହିଲେ କ'ଣ? କଂସାରେ, ବେଲାରେ ସବୁତକ ପୁରେଇଲେ। ପୁରେଇକି କ'ଣ କରିବେ? ଯେ ମାନେ ଶିବଶଙ୍କର ଯେମିତି ନ ଜାଣନ୍ତି, ତାଙ୍କ ବିନା ମୁଁ ଆଜି ଖାଉଛି, ତାଙ୍କ ଆଗରୁ ମୁଁ ଆଜି ଖାଉଛି, ଏହା ଏକ ଲଜ୍ଜାଜନକ କଥା। ତେଣୁ ସେ ସବୁକୁ ଯାହା ଯାହା ବାଢ଼ିଥିଲେ ସବୁ କାଞ୍ଚଲାରେ ପୁରେଇଲେ। ପୁରେଇ ସାରିଲା ପରେ କ'ଣ କଲେ? ଆଞ୍ଚବନ ସାରି। ଆଞ୍ଚ କହିଲେ ବନ୍ଧୁଗଣ କ'ଣ? ଆଞ୍ଚବନ ସାରି କହିଲେ ମୁହଁ ହାତ ଧୋଇ, ମାନେ ଖାଇସାରିଲା ପରେ ମୁହଁକୁ ଧୁଅନ୍ତି ନା ନାହିଁ? ମୁହଁକୁ ଧୋଇ ପଇଲେ ପାର୍ବତୀ। ଆଞ୍ଚବନ ସାରି ଦେବୀ ହୋଇଲେ ବାହାରେ, ବାହାରକୁ ଆସିଲେ ଦେବୀ ପାର୍ବତୀ, ଭୋଜନ ବାହାରକୁ ଆସିଲେ। ତାପରେ କ'ଣ ହେଇଛି? ଆସିକି କ'ଣ କରିବେ ଦେଖନ୍ତୁ, କ'ଣ କରୁଛନ୍ତି? ରତନ ଝରିରେ ଦେବୀ ପାଣି ଯେ ପୁରୋଇ, ଛାମୁରେ ପ୍ରବେଶ ଯେ ହୋଇଲେ ମହାମାଇ। କ'ଣ ହେଇଛି ଦେଖନ୍ତୁ ନା, ରତନ ଝରିରେ ଦେବୀ ପାଣି ଯେ ପୁରାଇ। ରତନ ଝରି, ରତ୍ନ ଝରି କୋଉଥିରେ ସେ ପାଣି ଆଣିଥିଲେ? ପରୀକ୍ଷାରେ ଆସେ। ମାତା ପାର୍ବତୀ, ଦେବୀ ପାର୍ବତୀ ରତନ ଝରିରେ ଶିବଶଙ୍କରଙ୍କ ପାଇଁ, ମାନେ ରତନ ଯୋଉ ଗଡ଼ୁ ଗିନା ଯୋଉ ଆମେ କହୁଛେ ଢାଳ, ସେଥିରେ ପାଣି ଆଣି କ'ଣ କଲେ? ପାଣି ଯେ ପୁରଇ, ସେଥିରେ ପାଣି ଆଣିକି ପୁରଇଲେ ଏବଂ ଛାମୁରେ ପ୍ରବେଶ ହୋଇଲେ ମହାମାଇ। ମହାମାଇ କହିଲେ ମହାଦେବୀ, ଦେବୀ ପାର୍ବତୀ କ'ଣ କଲେ? ଛାମୁରେ ପ୍ରବେଶ ହୋଇଲେ। ଛାମୁରେ ପ୍ରବେଶ ହୋଇଲେ କହିଲେ ଶିବଶଙ୍କରଙ୍କ ପାଖକୁ ଗଲେ। ଆମର ଦେଖନ୍ତୁ ଏଇଠି ପରମ୍ପରା, ଉତ୍କଳୀୟ ସଂସ୍କୃତିର ପରମ୍ପରା। ଆମ ଘରକୁ ଜଣେ ଅତିଥି ଆସିଲେ ତାଙ୍କୁ ଆମେ କ'ଣ ଦଉଛେ? ପ୍ରଥମେ ଘରକୁ ଯେତେବେଳେ ପ୍ରବେଶ କରାଯାଏ କିଛି କିଛି ଆମେ ତାଙ୍କୁ ପାଣି ଦଉଛେ ନା, ଗୋଡ଼ ହାତ ଧୋଇବା ପାଇଁ। ସେଇଭଳି ଶିବଶଙ୍କର ଆଜି ଏଇ ସନ୍ଧ୍ୟା ସମୟରେ ପରିଭ୍ରମଣ ସାରିକି ଫେରୁଛନ୍ତି ଏବଂ ତାଙ୍କରି ପାଇଁ ରତ୍ନଝରିରେ ଦେବୀ ପାର୍ବତୀ ପାଣି ନେଇକି ଯାଇଛନ୍ତି। ଏବଂ ତାପରେ କ'ଣ ହେଇଛି ଦେଖନ୍ତୁ। ନନ୍ଦିକେଶ୍ୱରଙ୍କୁ ରାଇ ଆଜ୍ଞା ଦିଲେ ସଦାନନ୍ଦ, ବୃଷଭ ଗୋଟିକ ନେଇ ଗୁଆଣୀରେ ବେଗେ ବାନ୍ଧ। କ'ଣ ହେଇଛି ନା, ନନ୍ଦିକେଶ୍ୱରଙ୍କୁ ରାଇ, ରାଇ କହିଲେ ଡକାଇ, ନନ୍ଦିକେଶ୍ୱରଙ୍କୁ ଡକେଇଲେ। ନନ୍ଦିକେଶ୍ୱର କହିଲେ ଆମେ ଜାଣିଛେ ଶ୍ରେଷ୍ଠ ବୃଷଭ ଯିଏ ନନ୍ଦୀ ନା କି? ନନ୍ଦିକେଶ୍ୱରଙ୍କୁ ସଦାନନ୍ଦ ରାଇ ଡକାଇକି ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ? ଚ୍ୟାଲେଞ୍ଜ ଆଜି ଗୋଟେ ଅଛି ନା, ପରୀକ୍ଷା କରିବେ ଆଜି ବୃଷଭକୁ। ବୃଷଭ ଆଜି ସାହାଡ଼ା ପତ୍ରଟିଏ ମଥାରେ ମାରିଛି ଏବଂ ବହୁତ ବଡ଼ ବଡ଼ ହସି ହସି କହିଛି, ହେ ମହାଦେବ, ଏହାକୁ ମାଇଲେ ବଢ଼ିଆ ଖାଦ୍ୟ ମିଳିବ। ତେଣୁ ତାକୁ ପରୀକ୍ଷା କରିବା ପାଇଁ ସଦାନନ୍ଦ ନନ୍ଦିକେଶ୍ୱରକୁ ଡାକୁଛନ୍ତି। ଡାକିକି କ'ଣ ଆଜ୍ଞା ଦେଉଛନ୍ତି ନା, ଏଇ ବୃଷଭ ଗୋଟିକ ନେଇ ଗୁଆଣୀରେ ବେଗ ବାନ୍ଧ। ଏଇ ବୃଷଭ ଗୋଟାକୁ ନେଇକି କ'ଣ କର? ଗୁଆଣୀରେ, ଗୁଆଣୀ କହିଲେ ଗୁହାଳରେ, ସେଇ ଯୋଉ ଗୋରୁ ଯୋଉଠି ରୁହନ୍ତି ସେଇଠି ବେଗେ ବାନ୍ଧ, ମାନେ ଶୀଘ୍ର ଏହାକୁ ବାନ୍ଧି ପକା, ନହେଲେ କୋଉ ଆଡ଼େ କାଳେ ବୁଲି ବୁଲାଇକି ଖାଇଦବ, ଶୀଘ୍ର ବାନ୍ଧି ପକା। ତାପରେ କ'ଣ ହେଇଛି ଦେଖନ୍ତୁ। ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। କ'ଣ ହେଇଛି? ଆଜ୍ଞା, ସଦାନନ୍ଦଙ୍କର ଆଜ୍ଞାକୁ ପାଇ, କାହିଁକି ନା ପ୍ରଭୁ ଆଜ୍ଞା ଶିରୋଧାର୍ଯ୍ୟ, ପ୍ରଭୁ ଯାହା କହିବେ ତାଙ୍କ ଆଜ୍ଞାକୁ ତ ମାନିବାକୁ ପଡ଼ିବ। ତେଣୁ ସବୁ ଯଦି କହିବା ସଦାନନ୍ଦ ଶିବଶଙ୍କର ଆଜ୍ଞା ଦେଇଛନ୍ତି, ନନ୍ଦିକେଶ୍ୱରକୁ ନେଇକି ଶୀଘ୍ର ବାନ୍ଧ, ତାହେଲେ ସେଇ ଆଜ୍ଞାକୁ ନନ୍ଦିକେଶ୍ୱର ପାଇ କ'ଣ କଲା? ଗଲା, ଯାଇକି କ'ଣ କଲା? ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଯତନ ସହକାରରେ, ବୁଝିପାରୁଛନ୍ତି ନା? ଖାମିଖିଆଲି ନୁହେଁ, ଯତ୍ନ ସହକାରରେ ତାକୁ ନେଇକି ଖୁଣ୍ଟରେ ବାନ୍ଧିଲା, ଯୋଉଠି ଗାଈ, ଯୋଉଠି ବୃଷଭ ବନ୍ଧାଯାଏ, ବୁଝିପାରୁଛନ୍ତି ନା? ତାପରେ କ'ଣ ହେଇଛି ଦେଖନ୍ତୁ। ଈଶ୍ୱରେ ଆଜ୍ଞା ଦିଲେ ନନ୍ଦିକେଶ୍ୱରଙ୍କୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ତାମାନେ ଈଶ୍ୱର ଆଜ୍ଞା ଦେଲେ, ଈଶ୍ୱର ଆଜ୍ଞା ଦଉଛନ୍ତି। ଆଉ କ'ଣ ଦଉଛନ୍ତି? କହିଛନ୍ତି ତ ନେଇକି ଶୀଘ୍ର ବାନ୍ଧି ପକା।
ଇଏ ବାନ୍ଧିଛନ୍ତି ଏବଂ ଆଉ ଥରେ ପୁଣି ରାଇ ଆଉ ଥରେ ତାଙ୍କୁ ଡକେଇକି ନନ୍ଦିକେଶ୍ୱରଙ୍କୁ ଆଜ୍ଞା ଦେଲେ। କ'ଣ କହିଲେ? କାହିଁକି ନା କାରଣ ବାନ୍ଧୁ ବାନ୍ଧୁ କାଳେ ନେଇକି ତା ଆଗରେ ଘାସ ବିଡ଼େ ପକେଇଦେବେ, କାଳେ ବାନ୍ଧୁ ବାନ୍ଧୁ ତାକୁ ନେଇକି ପାଣି ଦେଇଦେବେ, କାଳେ ବାନ୍ଧୁ ବାନ୍ଧୁ ତାଙ୍କୁ ନେଇକି ଅନ୍ନ ଦେଇଦେବେ, କାଳେ ବାନ୍ଧୁ ବାନ୍ଧୁ ତାଙ୍କୁ ନେଇକି ଆହାର ଦେଇଦେବେ। ଈଶ୍ୱର କହିଲେ, ନା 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 ନା, ଆଜି ପରୀକ୍ଷା ସମୟ, ଆଜି ପରୀକ୍ଷା କରାଯିବ, ଆଜି ପରୀକ୍ଷା କରାଯିବ। ତେଣୁ ତାକୁ ଖଡ଼ ଦବୁନୁ। ଖଡ଼ କହିଲେ ଶୁଖିଲା ନଡ଼ା, ତାକୁ ଦବୁନୁ, ତାକୁ କିଛି ଆହାର ଦବୁନୁ, ତାକୁ ଘାସ ଦବୁନୁ, ତାକୁ ପାଣି ଦବୁନୁ, ତାକୁ ଅନ୍ନ ଦବୁନୁ, କିଛି ଆଜି ତାକୁ ଦବୁନୁ, ଆଜି ପରୀକ୍ଷା କରାଯିବ। କ'ଣ କହିଲା? ବଡ଼ ବଡ଼ କଥା କହିଲା, ପତ୍ରଟିଏ ନେଇକି ମୁଣ୍ଡରେ ମାରିଦେଲେ ଖାଦ୍ୟ ମିଳିବ, ଦେଖିବା କେମିତି ତୋତେ ଖାଦ୍ୟ ମିଳୁଛି। ଆରେ ମୁଁ ତୋର ମାଲିକ, ମୁଁ ଦେଲେ ସିନା ତୁ ଖାଇବୁ, ମନ ଇଚ୍ଛା ତୁ କ'ଣ ପତ୍ରଟେ ମାରୁ ମାରୁ କହୁଛୁ ଖାଇବାକୁ ମିଳିବ? ଦେଖିବା, ଆଜି ପରୀକ୍ଷା କରିବା। ତେଣୁ ନନ୍ଦିକେଶ୍ୱର, ଏ କଥା ତୁ କରିବୁନୁ। ପୁଣି ଆଉ କ'ଣ କରିବୁ ନନ୍ଦିକେଶ୍ୱର, ଶୁଣୁ। ସ୍ୱାମୀ କହୁଛନ୍ତି, ଶିବଶଙ୍କର କହୁଛନ୍ତି, କ'ଣ କହିଲେ ନା, ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧିଣ ବ୍ରଜ ବଜ୍ରର କିଳିନି ଦେଇ ସେ କବାଟ କିଳିଲା। ତାମାନେ ସ୍ୱାମୀ ଆଜ୍ଞାଏଣ, ସ୍ୱାମୀଙ୍କର ଆଜ୍ଞାକୁ ପାଇ ସେ ଦୃଢ଼ କରି ବାନ୍ଧିଲା, ବାନ୍ଧିଣ ଅଇଲା, ଦୃଢ଼ କରି ବାନ୍ଧିଲା। ଯେତିକି ତ ବାନ୍ଧିଥିଲା ବାନ୍ଧିଥିଲା ଯତ୍ନ ସହକାରରେ, ଆଉ ଟିକେ ଟାଇଟ୍ କରିଦେଲା, ବୁଝିପାରୁଛନ୍ତି ନା? ଦୃଢ଼ କରି ଟାଣ କରି ବାନ୍ଧିଣ ଅଇଲା, ବଜ୍ରର କିଳି ନେଇ, ଯୋଉ ଗୁଆଣିରେ କହିଥିଲେ ନେଇକି ବାନ୍ଧ ବୋଲି, ସେଇ ଗୁଆଣିର କବାଟ, କିଳିନି କହିଲେ ଖିଡ଼ିକି ଆମେ ସମସ୍ତେ ଜାଣିଛେ, ବଜ୍ରର କିଳିନି, ବଜ୍ର ରୂପକ କିଳିନି ବାନ୍ଧି ଦେଇ ସେ କବାଟକୁ କିଳିଲା, ସେଇ କବାଟକୁ ବନ୍ଦ କରିଦେଲା କିଏ? ନନ୍ଦିକେଶ୍ୱର। ତାପରେ କ'ଣ ଘଟଣା ଘଟିଛି ଦେଖନ୍ତୁ। ବୃଷଭ ବିଚାରଇ ମୋତେ ଈଶ୍ୱର କସିଲେ, କର ତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭ ମନେ ମନେ ଭାବୁଛି, ହେ ପ୍ରଭୁ, ମୋତେ ଆଜି କ'ଣ ପରୀକ୍ଷା କଲେଣି। ବୃଷଭ ବିଚାର କରୁଛି, ମୋତେ ଆଜି ଈଶ୍ୱର କଷିଲେ। ଆପଣମାନେ ଯେମିତି ଅଙ୍କ ଗୁଡ଼ିକୁ ଧରି ଖାଲି କଷି ପକାନ୍ତି, କଷି ପକାନ୍ତି ମାନେ କହିଲେ କ'ଣ? କଷ୍ଟ ଦିଅନ୍ତି, ପରୀକ୍ଷା କରନ୍ତି ନା ନାଇଁ? ସେମିତି ବୃଷଭ ବିଚାର କରୁଛି, ମୋତେ ଆଜି ଈଶ୍ୱର କଷିଲେ, ମୋତେ ଆଜି ଈଶ୍ୱର ପରୀକ୍ଷା କଲେ, କ'ଣ କଥା ମୁଁ କହିଲି? ହେ ପ୍ରଭୁ, ମୁଁ ତ କିଛି ମନ ଇଚ୍ଛା କହିନି, ମନ ଗଢ଼ା କଥା କହିନି, ଶାସ୍ତ୍ରରେ ଯାହା ଲେଖା ହେଇଥିଲା, ପୁରାଣରେ ଯାହା ଲେଖା ହେଇଥିଲା, ସେଇ କଥା ମୁଁ ଦେବଦେବ ମହାଦେବଙ୍କୁ କହିଛି, କିନ୍ତୁ ମୋର କ'ଣ ଏ ଅବସ୍ଥା ଆଜି? କରତାର ନାଥ, ହେ କରତାର ନାଥ, ହେ ସୂର୍ଯ୍ୟ, ହେ ସୂର୍ଯ୍ୟଦେବ, ଏହା କିମ୍ପାଇ ନ ବିଚାରିଲେ? ଆପଣ ତ ଟିକେ ବିଚାର କରିଥାନ୍ତେ, ଆପଣ ଟିକେ ହେଲେ ବିଚାର କରିକି କେଉଁଠି କିଛି ମୋତେ ଖାଇବାକୁ ଦେଇଥାନ୍ତେ, ଆପଣ ମଧ୍ୟ ଆଜି ବିଚାର କଲେନି। ତାପରେ କ'ଣ ହେଇଛି ଦେଖନ୍ତୁ। ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାରଙ୍କୁ କେ ଭକତ ହୋଇବେ ଯୁଗତେ। କ'ଣ ହେଇଛି ନା, ମୋହର ଏତକ କଥା, ମୋର ଏଇ ଯୋଉ କଥା ସବୁ ମୁଁ କହିଲି, ସାହାଡ଼ା ବୃକ୍ଷର ପତ୍ରକୁ ନେଇକି ମଥାରେ ଦେଲେ ଏଇଆ ହବ, ତୁଳସୀ ବୃକ୍ଷର ପତ୍ରକୁ ନେଇକି ଦେଲେ ଏଇଆ ହବ, ବୟର ବୃକ୍ଷର ପତ୍ରକୁ ନେଇକି ଦେଲେ ଏଇଆ ହବ, ଏଇସବୁ କଥା ମୁଁ କହିଲି, ଦୁବ ଘାସ କଥା କହିଲି, ତାହେଲେ ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଯଦି ମୋର ଏହି କଥା ସବୁ ନିଷ୍ଫଳ ହୋଇଯିବ, ଆବର କରତାରଙ୍କୁ, ଆବର କହିଲେ ପୁଣି, କରତାରଙ୍କୁ କହିଲେ ସୂର୍ଯ୍ୟଙ୍କୁ, ପୁଣି ତାହେଲେ ସୂର୍ଯ୍ୟଦେବଙ୍କର କେ ଭକତ ହୋଇବେ ଯୁଗତେ? ଯୁଗେ ଯୁଗେ ସୂର୍ଯ୍ୟଦେବଙ୍କର ଭକ୍ତ କିଏ ହେବେ? ଯୁଗେ ଯୁଗେ ସୂର୍ଯ୍ୟଦେବଙ୍କର ଭକ୍ତ କିଏ ହେବେ? ଦେଖନ୍ତୁ ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ପୂଜା କରି ଆମେ ସମସ୍ତେ ଜାଣିଛେ ଶାମ୍ବ କିଭଳି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇଥିଲେ ଏବଂ ତାଙ୍କର ପ୍ରମାଣ ସ୍ୱରୂପ କିଭଳି କୋଣାର୍କ ମନ୍ଦିର ଆଜି ଠିଆ ହୋଇଛି ଏବଂ ଯାହାର ପ୍ରଥମ କିରଣ ମଧ୍ୟ ଆଜି କୋଣାର୍କ ମନ୍ଦିରରେ ପଡ଼ୁଛି, ସେଇ ସୂର୍ଯ୍ୟ ଦେବତା। ଏବଂ ସେଇ ସୂର୍ଯ୍ୟ ଦେବତାଙ୍କର ପୁଣି କିଏ ଭକ୍ତ ହୋଇବେ, କିଏ ଯୁଗେ ଯୁଗେ ଭକ୍ତ ହୋଇବେ? ଯଦି ମୋ କଥା ଆପଣ ମଧ୍ୟ ବିଚାର କଲେନି, ଶିବଶଙ୍କର ମୋର ପ୍ରଭୁ ହୋଇ ମୋତେ ଆଜି ଏଇ ପରୀକ୍ଷା କରୁଛନ୍ତି, ହେଲେ ସୂର୍ଯ୍ୟଦେବ ଆପଣ ତ ମୋ ପାଇଁ କିଛି କରିପାରିଥାନ୍ତେ, କିନ୍ତୁ କାହିଁକି ମୋର ଏଇ କଥା ଯଦି, ଏଇ ସାହାଡ଼ା ବୃକ୍ଷର ପତ୍ରର କଥା ଯଦି ଆଜି ନିଷ୍ଫଳ ହୋଇଯିବ, ତାହେଲେ ଆପଣଙ୍କର ଭକ୍ତ ଆଉ କିଏ ହେବ? ଆପଣଙ୍କୁ ଆଉ କିଏ ପୂଜା କରିବ? ତାପରେ କ'ଣ ହେଇଛି ଦେଖନ୍ତୁ, କ'ଣ ହେଇଛି? ନିଶତେଣ ବାସ ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ତାମାନେ କ'ଣ? ନିଶତେଣ, ନିଶେତଣ, ନିଶେତଣ କହିଲେ କ'ଣ? ନିଶତେଣ କହିଲେ ମୁହଁ ଫେରାଇ। ଯେତେବେଳେ ସୂର୍ଯ୍ୟଦେବଙ୍କୁ ଏ କଥା କହିଛି, ତାପରେ ମୁହଁ ଫେରାଇ ଆଣିଛି ଏବଂ ହାଲିଆ ହୋଇଯାଇଛି, ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି ଏବଂ ଆସିଛି ବାସି ଖଡ଼ କାଳେ ଥିବ, ବାସି ଶୁଖିଲା ଘାସ ନଡ଼ା ଫଡ଼ା କାଳେ ଥିବ ଗୁଆଣିରେ, କାଳେ ଥିବ, ଦିଅନ୍ତେ ସେ ତୁଣ୍ଡ। ତୁଣ୍ଡ ଯେତେବେଳେ ଆଣିକି ଗୁଆଣିରେ ଏମିତି ଦେଇଛନ୍ତି, ବାସି ନଡ଼ା କାଳେ ଥିବ, ମୋ ଭାଗ୍ୟରେ ଆଜି ମିଳିବ। ଭଲ ଖାଦ୍ୟ ତ ମିଳିଲାନି, କିଛି ନାହିଁ, କାଳେ ବାସି ଖାଦ୍ୟ କିଛି ଥିବ। ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି ଭାଣ୍ଡେ। ଦେଖିଲା, ଦେଖିଲା, ବୃଷଭ ଦେଖିଲା, କ'ଣ ତା ଆଖିରେ ପଡ଼ିଗଲା? ଆରେ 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 ଆରେ, ଅମୃତ ଯୋଗାଡ଼, ସୁସ୍ୱାଦୁ ଖାଦ୍ୟ, ଏସବୁ କୋଉଠୁ ଆସିଲା? ଯୋଗାଡ଼ ପୁରୀ ଅଛି ଭାଣ୍ଡେ, ପୁରା ପୁରୀ ଅଛି। ତାପରେ କ'ଣ ହେଇଛି? ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକ ଲଏ କରି ହାଦେ କର ତାର ଦେବ। ଦେଖନ୍ତୁ ବନ୍ଧୁଗଣ, ଏଇ କବିତାଟି ଆପଣଙ୍କର ଦାଣ୍ଡି ବୃତ୍ତରେ ରଚିତ ଏବଂ ଦାଣ୍ଡି ବୃତ୍ତର ଆମେ ଜାଣିଛେ ଦୁଇ ପାଦ ଥାଏ, କିନ୍ତୁ ଦୁଇ ପାଦର ଅକ୍ଷର ସଂଖ୍ୟା ଯେହେତୁ ଅସମାନ, ଏଥିରେ ଆପଣଙ୍କର ଗାୟକ ଯେତେବେଳେ ଗାଇବେ ତାକୁ ସ୍ୱର ଲମ୍ବେଇକି ଗାଆନ୍ତି, ବୁଝିପାରୁଛନ୍ତି ନା? କାହିଁକି ନା ଏଠି ଯତିପାତ ସେତେ ହୁଏ ନାହିଁ। ତାପରେ ଦେଖନ୍ତୁ, ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ। ବୃଷଭ କ'ଣ କଲା? ସନ୍ତୋଷେଣ, ସନ୍ତୋଷରେ, ଆନନ୍ଦରେ, ଅତି ଖୁସି ମନରେ ଭୋଜନ କଲା। କରିସାରିଲା ପରେ କ'ଣ ହେଲା? ସୁମର ଏକ ଲୟେ, ଏକ ଲୟରେ, ଏକ ଲୟରେ ସୁମରଣା କଲା, ମନେ ପକେଇଲା। କାହାକୁ? ହାଦେ। ହାଦେ କହିଲେ ସାଙ୍ଗେ ସାଙ୍ଗେ କରତାର ଦେବଙ୍କୁ। କରତାର ଦେବ କହିଲେ ସୂର୍ଯ୍ୟଦେବଙ୍କୁ ସାଙ୍ଗେ ସାଙ୍ଗେ ମନେ ପକେଇଲା। ଆଜ୍ଞା, ଆପଣଙ୍କୁ ଏ କଥା କହୁ କହୁ ଆପଣ ମୋ କଥା ବୁଝିଦେଲେ। ମୋ ପାଇଁ ଏତେ କଥା ରଖିଛନ୍ତି, ମୁଁ ଜାଣିନି ଆପଣଙ୍କୁ ଏଡ଼େ ଏଡ଼େ କଥା କହିସାରିଲିଣି ନା କି? ତାପରେ କ'ଣ ହେଇଛି ଦେଖନ୍ତୁ। ହଁ, ଭୁଞ୍ଜିଣ ଯେ ହୋଇଲା ଆନନ୍ଦ, ହେ ବୁଧ ଜନେ କର ତାରନାଥଙ୍କୁ ନିତ୍ୟେ ବନ୍ଦ। ତାମାନେ ଭୁଞ୍ଜିଣ, ଭୁଞ୍ଜିଣ ବଇଲ ଖାଉଥାଏ, କହୁଥାଏ, ଖାଇସାରିଲା ପରେ କହୁଥାଏ, ହୋଇଲା ଆନନ୍ଦ। ଭୁଞ୍ଜିଣ ବଇଳ ମାନେ ବଇଳ ଭୁଞ୍ଜିବା ପରେ ଆନନ୍ଦ ହେଲା ଏବଂ ଆନନ୍ଦ ହେବା ପରେ ସାରଳା ଦାସ କହୁଛନ୍ତି, କ'ଣ କହୁଛନ୍ତି? ହେ ବୁଧଜନେ, ହେ ବୁଧଜନେ କହିଲେ ହେ ପଣ୍ଡିତମାନେ, ହେ ଜ୍ଞାନୀମାନେ, ହେ ବିଦ୍ୱାନ ମାନେ, କ'ଣ କର? କରତାରନାଥ, କରତାରନାଥ ସେଇ ସୂର୍ଯ୍ୟଦେବଙ୍କୁ ନିତ୍ୟ ବନ୍ଦ ମାନେ ସବୁଦିନ ବନ୍ଦାପନା କର, ସବୁଦିନ ପୂଜା କର, ସବୁଦିନ ତାଙ୍କୁ ଭକ୍ତି କର। ବୁଝିପାରୁଛନ୍ତି ନା? ତାପରେ କ'ଣ? ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାର ଇଟି ଆବର ନାଶ କର। ତାମାନେ ଈଶ୍ୱର ଯୋଉ କଷଣ ମୋତେ ଦେଇଥିଲେ, ମୋ ପରୀକ୍ଷା ବାତିଲ କଲେନି, ସମସ୍ତଙ୍କ ପରୀକ୍ଷା ବାତିଲ କରିଦେଲେ, ମୋତେ ଯୋଉ କଷ୍ଟ ଦେଇଥିଲେ ଈଶ୍ୱର, କିନ୍ତୁ ସେଇ ଈଶ୍ୱରଙ୍କର କଷଣରୁ ହୋଇଲିଟି ପାର, ଆଜି ପାସ୍ ହେଇଯାଇଛି, ମୁଁ ପାର ହେଇଯାଇଛି। ଚ୍ୟାଲେଞ୍ଜ କରିଥିଲେ ମୋ ସାଙ୍ଗରେ ଦେବଦେବ ମହାଦେବ, ସେଇ ଚ୍ୟାଲେଞ୍ଜରେ ମୁଁ ଆଜି ପାସ୍, ବାଜି ଆଜି ମୁଁ ଜିତି ଯାଇଛି। କିସ କରି ପାର ଇଟି ଆବର ନାଶ କର। ନାଶ କର କହିଲେ ଯେ ନାଶ କରିଦିଏ ଯମ। ତେଣୁ ଆବର ପୁଣି ଯମ, ଆବର କହିଲେ ପୁଣି, ପୁଣି ଯମ ମୋର କିସ କରିପାରିବ? ମୋର ଯମ କ'ଣ କରିପାରିବ? ମୁଁ ପରା ସୂର୍ଯ୍ୟଦେବଙ୍କୁ ପୂଜା କରୁଛି, ସୂର୍ଯ୍ୟଦେବଙ୍କୁ ଭକ୍ତି କରୁଛି, ସୂର୍ଯ୍ୟଦେବଙ୍କ ପାଇଁ ଯାହା ସବୁ ଥିଲା ଶାସ୍ତ୍ର ସମ୍ମତ କଥା ତାକୁ ମୁଁ ଅକ୍ଷରେ ଅକ୍ଷରେ ମାନିଛି ଏବଂ ମହାଦେବଙ୍କୁ କହିଲି, ମହାଦେବ ଯଦି ଜାଣିନାହାନ୍ତି ମୋତେ ପରୀକ୍ଷା କଲେ ଏବଂ ପରୀକ୍ଷା କଲା ପରେ ମୁଁ ଆଜି ବଢ଼ିଆ ଖାଦ୍ୟ ପାଇଛି ଏବଂ କହିଛନ୍ତି ସେଇ କଥା। ବୃଷଭ କହୁଛି, ଈଶ୍ୱର କଷଣରୁ, ଈଶ୍ୱର ଯେଉଁ କଷ୍ଟ ଦେଇଥିଲେ ମୋତେ, ଈଶ୍ୱର ଯେଉଁ ପରୀକ୍ଷା କରିଥିଲେ, ସେଥିରୁ ମୁଁ ପାର ହୋଇଗଲି। ଯେହେତୁ ମୁଁ ପାର ହେଇଗଲି, ପାର ହେବା ପରେ କିସ କରି ପାର ଏଇଠି, ମୁଁ ଯେଉଁ ଆଜି ଭୋକ ବିକଳରେ ଯଦି ଆଜି ମୋର ମୃତ୍ୟୁ ହେଇଯାଇଥାନ୍ତା, ମୃତ୍ୟୁ ଆଜି ହେଇନି, ମୋର ନାଶକର କିଛି କରିପାରିବନି, କ'ଣ କରିପାରିବ ମୋର? ବୁଝିପାରୁଛନ୍ତି ନା? ଆଚ୍ଛା, ତାପରେ ଦେଖନ୍ତୁ କ'ଣ ପୁଣି କହୁଛନ୍ତି ଶୂଦ୍ରମୁନି ସାରଳା ଦାସ କ'ଣ କହୁଛନ୍ତି? ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦ୍ମପାଦ ବନ୍ଦେ। ତାମାନେ ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ। ବିରଞ୍ଚି ନାରାୟଣ କହିଲେ ସୂର୍ଯ୍ୟଦେବଙ୍କର, ସୂର୍ଯ୍ୟଦେବଙ୍କର ପ୍ରସାଦରୁ ଆମେମାନେ ଏ ହସ୍ତରେ କର୍ମ କରି ଏ ହସ୍ତରେ ଫଳ ପାଏ। ଏହି ହସ୍ତରେ ଫଳ ଲଭନ୍ତି, ଆମେ ସବୁ ଏଇ ହସ୍ତରେ ଫଳ ପାଉଛେ। ଏଇ ହାତ ଆମ ପାଟିକୁ ଯାଉଛି ବା ଆମେ ଖାଦ୍ୟ ନେଇ ଖାଇପାରୁଛେ କାହା ଯୋଗୁଁ? ସେଇ ବିରଞ୍ଚି ନାରାୟଣଙ୍କର ପ୍ରସାଦ। ସେଇ ବିରଞ୍ଚି ନାରାୟଣଙ୍କର, ଆମେ ଜାଣିଛେ ସକଳ ଶକ୍ତିର ଆଧାର, ସବୁ କିଛି ସମ୍ଭବ ସୃଷ୍ଟି ଏଇ ସୂର୍ଯ୍ୟଙ୍କ ପାଇଁ ଏବଂ ବିଜ୍ଞାନ ମଧ୍ୟ ତାହା କହୁଛି। ତେଣୁ ଏଇ ବିରଞ୍ଚି ନାରାୟଣଙ୍କର ପ୍ରସାଦ, ତାର ଫଳକୁ ଆମେ ଏଇ ହସ୍ତରେ ଖାଉଛେ। ତେଣୁ ଶୂଦ୍ରମୁନି ସାରଳ ଦାସ, ଶୂଦ୍ରମୁନି ଏବଂ ବର୍ଣ୍ଣରେ ଶୂଦ୍ର, ଜାତିରେ ମୁନି, ସେଇ ସାରଳା ଦାସ କରତାର ପାଦ ପଦ୍ମରେ, କରତା କହିଲେ ସୂର୍ଯ୍ୟଦେବଙ୍କର ପାଦ ପଦ୍ମରେ ସବୁଦିନ ବନ୍ଦାପନା କରେ, ତାଙ୍କ ପାଦ ପଦ୍ମକୁ ନମସ୍କାର କରୁଛି, ପ୍ରଣିପାତ କରୁଛି। ଆଚ୍ଛା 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 ଆଚ୍ଛା, ଶ୍ରୋତା ବନ୍ଧୁମାନେ, ଯଦି ଏଇ କଥା ଘଟିଲା, ଶିବଶଙ୍କର କ'ଣ କରିଛନ୍ତି? ବୃଷଭକୁ ବାନ୍ଧିକି ଯାଇଛନ୍ତି। ବାନ୍ଧିକି ପଳେଇଛନ୍ତି ସିନା, ତାଙ୍କ ମନ କ'ଣ ସମ୍ଭାଳୁଥିବ? ଘରେ ସିଏ ଯାଇକି ପାର୍ବତୀଙ୍କ ସାଙ୍ଗରେ ବସିକି ବଢ଼ିଆ ବଢ଼ିଆ ଖାଦ୍ୟ ଖାଉଥିବେ। ନା ନା ନା, ଭକ୍ତ କଥା ସେଠି ତାଙ୍କର ମନେ ପଡ଼ୁଛି। ଆରେ ଆରେ, ଆଜି ଦିନଟାଙ୍କ ମୁଁ କେତେ କଷ୍ଟ ନ ଦେଇଛି ମୋ ବୃଷଭଟାକୁ, କ'ଣ କରୁଥିବ ବିଚରାଟି, ଗୁହାଳରେ ବନ୍ଧା ହେଇଛି, ଟିକେ ଯାଇକି ଦେଖି ଆସେ କ'ଣ କରୁଛି ମୋ ବୃଷଭ। ଆସିଛନ୍ତି, ତାପରେ କ'ଣ ଦେଖିଛନ୍ତି ଶିବଶଙ୍କର, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।